ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପିଣ୍ଟୁ ରିଣ୍ଟୁ ଏକ୍ସପ୍ରେସକୁ। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ତ ସବସ୍କ୍ରାଇବ୍ କରିକି ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେନି କି ମୁଁ କେଉଁ ଟପିକ୍ରେ କଥା ହେବାକୁ ଚାହୁଁଛି। ତ ହଁ, ଏବେ ତ ଆପଣମାନେ ତ ନିଶ୍ଚୟ ଭାବରେ ଜାଣିଥିବେ, ଇଏ ହେଉଛନ୍ତି ଆମର ଓଡ଼ିଶାର ନମ୍ବର ୱାନ୍ ୟୁଟ୍ୟୁବର୍। ତ ଆମର ଯେଉଁ ଭାଇ ଆଉ ଭାଉଜଙ୍କୁ ମୁଁ ତ ତାଙ୍କର ଜଣେ ବହୁତ ବଡ଼ ସପୋର୍ଟର, ଜଣେ ସବସ୍କ୍ରାଇବର୍, ଯାହା ବି ଆପଣ କହିପାରିବେ। ତ କିଛି ତାଙ୍କର ପର୍ସନାଲ୍ ଇସ୍ୟୁଜ୍ ପାଇଁ, ପର୍ସନାଲ୍ ଜିନିଷ ପାଇଁ ସେ ତାଙ୍କର ବ୍ଲଗ୍ ଚ୍ୟାନେଲ୍ଟିକୁ ବ୍ଲକ୍ କରିଦେଇ ମାନେ ବନ୍ଦ କରିବାକୁ ସେ ବାହାରିଥିଲେ। ତ ଶେଷ ବ୍ଲଗ୍ ବି ସେ ଅପଲୋଡ଼ କରିଦେଇଥିଲେ। କିନ୍ତୁ ଯାହା ହଉ କାଲି ଯାହା ହଉ ଆମେ ଏତେ ଖୁସି କି ତାଙ୍କର ଯେତିକି ବି ଫ୍ୟାନ୍ସ ଫଲୋଅର୍ସ ମାନେ ଅଛନ୍ତି, ଏତେ ଖୁସି କି ସମସ୍ତେ କି ଯାହା ହଉ ଭାଇ ମାନେ ସେତିକି ବୁଝିପାରିଲେ, ଦର୍ଶକମାନଙ୍କର ଭଲ ପାଇବାକୁ ବୁଝିପାରିଲେ। ପୁଣି ଆଉ ଥରେ ସେ କାଲି ବି ବ୍ଲଗ୍ ଛାଡ଼ିଲେ। କାଲି ଯେତେବେଳେ ବ୍ଲଗ୍ ଛାଡ଼ିଲେ, ଆମେମାନେ ତ ବହୁତ ଖୁସି। ଆମେମାନେ ଅପେକ୍ଷା କରି ରହିଥିଲୁ ଭାଇ ବ୍ଲଗ୍ ଛାଡ଼ିବେ କି ନାହିଁ, ଛାଡ଼ିବେ କି ନାହିଁ। ତ ଭାଇ କହିଲେ କି ନା, ତ ଯାହା ବି ହେଲା ହେଲା। ତ ସେ ତାଙ୍କ ଫ୍ୟାମିଲି ମେମ୍ବର୍ସ ମାନଙ୍କର କଥା ମାନିକି ସେ ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲେ। କିନ୍ତୁ ସେ ଟିକେ ମାନେ ମନ ଦୁଃଖ କରୁଥିଲେ କି ତ ଫ୍ରେଣ୍ଡ, ସେ ତାଙ୍କର କିଛି ପର୍ସନାଲ୍ କାରଣ ପାଇଁ ସେ ମାନେ ଯେଉଁ ଭଳିଆ ଆପଣମାନେ ତ ସବୁ ଦେଖୁଥିବେ, ତାଙ୍କ ବ୍ଲଗ୍ରେ ଦେଖୁଥିବେ। ତ ସିଏ କହିଥିଲେ କି ବ୍ଲଗ୍ ବନ୍ଦ କରିଦେବେ, କିନ୍ତୁ ଆମେମାନେ ଜାଣିଛୁ କି ମୁଁ ବି ତାଙ୍କ ଉପରେ ଗୋଟେ ବ୍ଲଗ୍ କରିଥିଲି କି ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି କି ଭାଇ, ଆପଣ ବ୍ଲଗ୍ ଜମା ବି ବନ୍ଦ କରିବେନି, କାହିଁକିନା ଆପଣ କେତେ ଷ୍ଟ୍ରଗଲ୍, ଆପଣ କେତେ କଷ୍ଟ କରିକି ଆସୁଛନ୍ତି ସେଇଟା ଆମେ ଦେଖିଛୁ। ଆପଣ ତ ବହୁତ କଷ୍ଟ କରିଛନ୍ତି, ଆପଣ ସେଇଟା ଅନୁଭବ ନିଜେ କରିଛନ୍ତି। ତ ଆମେମାନେ ଆପଣଙ୍କ ବ୍ଲଗ୍ ଦେଖିଛୁ। ଦେନ୍ ତ ଆମେମାନେ ଜାଣିଛୁ ଆପଣ ଯେତେବେଳେ ୟୁଟ୍ୟୁବରେ ଯେତେବେଳେ ଆସିନଥିଲେ ସେତେବେଳେ ଟିକଟକ୍, ତାପରେ ଇନଷ୍ଟାଗ୍ରାମ, ତାପରେ ୟୁଟ୍ୟୁବ୍, ଆପଣ ବହୁତ ପରିଶ୍ରମ କରିଛନ୍ତି, ଭାଉଜ ବି ମଧ୍ୟ। ତେଣୁ ଆପଣ କେବେ ହେଲେ ବି ସ୍ୱପ୍ନରେ ଭାବିବେନି କି ଆପଣ ବ୍ଲଗ୍ ଚ୍ୟାନେଲ୍କୁ ବନ୍ଦ କରିଦେବେ ବୋଲି। କିଛି ଜଣଙ୍କର ଭଲ ପାଇବା କମି ଯାଇଥାଇପାରେ, କିନ୍ତୁ ହଜାର ହଜାର ଦର୍ଶକମାନେ ଆପଣଙ୍କୁ ଚାହିଁକି ରହିଛନ୍ତି ଭାଇ ବ୍ଲଗ୍ ଦେଖିବା ପାଇଁ। ତ ମୁଁ ବେଶୀ କିଛି କହିବିନି। ତ ଭାଇ, ବହୁତ ଧନ୍ୟବାଦ, ବହୁତ ସାରା ଭଲ ପାଇବା ଆପଣଙ୍କ ପାଇଁ। ଯଦି ବ୍ଲଗ୍ଟିକୁ ଆପଣ ଦେଖୁଛନ୍ତି, ଯଦି ଫ୍ରେଣ୍ଡସ୍ ଆପଣମାନେ ଯଦି ସପୋର୍ଟ କରିବେ, ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଆଉ ଭିଡ଼ିଓଟିକୁ ସେୟାର କରିବେ, ତାହେଲେ ପିଣ୍ଟୁ ଭାଇଙ୍କ କତିରେ ନିଶ୍ଚୟ ପହଞ୍ଚି ପାରିବ। ଯଦି ପିଣ୍ଟୁ ଭାଇ, ଆପଣ ଯଦି ମୋ ବ୍ଲଗ୍ଟିକୁ ଯଦି ବାଇଚାନ୍ସ ବି ଯଦି ଆପଣଙ୍କ ପାଖକୁ ଗଲା, ତାହେଲେ ହେଉଛି ଆପଣ ଦେଖନ୍ତୁ। ଆଉ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆପଣଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ତେଣୁ ଆପଣ କଥା ରକ୍ଷା କରିକି ଆମର ବ୍ଲଗ୍ ପୁଣି ଷ୍ଟାର୍ଟ କଲେ, ବହୁତ ସାରା ଭଲ ପାଇବା। ଲଭ୍ you all, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟିକୁ ଏଣ୍ଡ କରିଛି। ଲଭ୍ you all, ଜୟ ଜଗନ୍ନାଥ। ଭାଇଙ୍କୁ ବି ବହୁତ ସାରା ଭଲ ପାଇବା।